ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସବେ ଭଲସେ ଅଛୁଁ। ଆଜି ତ ଜାନିଛନ୍ ତିଜ ଏ, ତ ମୋର୍ ଉପାସ ଆଉ ମୋର୍ ଶାଶୁର ବି ଉପାସ। ଆଉ ତ ବାବୁ ଆଜି ସ୍କୁଲ ଯାଇଛି, ତାର ତ ଛୁଟି ନେଇ ସେ ବେଲେ ସେ ଯାଇଛି ସ୍କୁଲ। ଆଉ ଇହାଦିନି ବାଜିଲାନ 7, ନାଇଁ, 6:40 ହେଇଛେ। ଆଉ ଆମେ ଇହାଦିନି ପତି ପତ୍ନୀ ଦୁଇ ଜଣ ମିଶିକିରି ଇହାଦିନି ଫୁଲ୍ ଗଛ ଜଗେଇ ଯାଉଛୁଁ। ତ କେନ୍ କେନ୍ ଆକ୍ଚୁଆଲି ଅନଲାଇନ୍ରେ ଫୁଲ୍ ମଗା ହେଇଛେ, ତ ମୁଇଁ ଦେଖେଇ ଦଉଛେଁ। ସେଟା ସେରେ ଜଗାମୁ। ତ କେନ୍ତା ହେବା ଫୁଲ୍ ଯେ କିଏ ଆନେ, ହେବା କି ନି ହୁଏ ଯେ ବି କିଏ ଆନେ, ଫିର୍ ବି ଫୁଲ୍ ଗଛ ଜଗାବାର୍ ଲାଗି ଯାଉଛୁଁ ଆମେ। ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ କେଁ କେଁ କାଁ କାଣା ମଗେଇଛନ୍ ଯେ। ତ ଏଇଟା ଗୋଟେ ମଗେଇଛନ୍ ସିଟ୍ ବେଲି add the green out to your life, ଆଉ ଗୋଟେ ଯେ କ୍ରିଏଟିଭ୍ ଫାର୍ମର ସିଟ୍। ଏଥିରେ ଅଛି କାଁ କାଣା ଯେ ମୁଇଁ ବି ନି ଜାନି, ତ ଫାଡ଼ଲେ ଜଣା ପଡ଼ବା। ଆଉ ଏଇଟା ଗୋଟେ ଅଛି ସେଣ୍ଡିଂ ସିମ୍ପଲ୍ ସିଟ୍ ମେରିଗୋଲ୍ଡର, ଅରେଞ୍ଜ ମେରିଗୋଲ୍ଡ। ଇଟା ଧରିକିରି ଯିମା ଖମାରୀ ଆଜ୍ଞାକେ ଦେଇ। ତ ଖମାରୀ ଆଜ୍ଞା ଅଛନ୍ ସେଇଠି ଆଉ ମୁଇଁ ଅଛି ଏଇଠି। ହେନ୍ତାଟା ଫେର୍ କେ ଧର ଏଇଟା ଯେ ଏ ଅମୃତମଡ଼ା ଗଛ ଯେନ୍ ହେଇଛେ। ସବୁ ଉଲ୍ଟିଆ ପୁଲ୍ଟିଆ ଚୁଲ୍ଟିଆ। ଏବେ କାଲି ପରେ ତୁମେ ଏଇଟା ରେଡ଼ି କରିଥିଲ।
କରିଥିଲି ଯେ ଆଉ ଗୋଟେ ଗଛ ମିଳିଲାନି।
ଛୋଟ ଗଛରେ କେତେଟେ ଲେମ୍ବୁ ଫଳିଛେ ଦେଖୁନ୍। ବହୁତ। ଏଇଟା 3 ନମ୍ବର ଟାଇମ୍ ଫଳିଲାନ। କାଁ ବେଲ ତମେ? ମାଙ୍କଡ଼ ଆଇଛନ୍? ହେଟା ମାଙ୍କଡ଼ କି ବଗ? ହେଟା ବଗ, ବଗ।
ପୁରା।
ମେରିଗୋଲ୍ଡ ଜଗାବ।
କାଁ ଜାଣିଛୁ, ଭିଡ଼ିଓ କଲ୍ କରିଛୁ?
କେନ୍ଟା କାଣା?
କେନ୍ଟା କେନ୍ ସିଟ୍ ଯେ?
ଇଟା ହେଟା ତ ମେରିଗୋଲ୍ଡ ହେ, ଛୋଟ ପାଉଚ୍ ଅରେଞ୍ଜ ମେରିଗୋଲ୍ଡ।
ଆଉ ଗୋଟେ?
ଇଟା ବି ତ ଫୁଲ କେଞ୍ଜି।
ହଁ, କାଁ ଫୁଲଟା?
ମୁଇଁ ନି ଜାନି। Show seed.
Aster flower.
Aster ବେଲେ ସେ ସେବତୀ ଫୁଲ। ଏଷ୍ଟର ବେଲେ ସେବତୀ ଫୁଲ କାହିଁକି? ଦେଖୁନ୍ ତ ସ୍ପେଲିଂ ଏଷ୍ଟର କେନ୍ଟା ନେ ଏଷ୍ଟର ଲେଖା ହେଇଛି। ଓହୋ, ଏଷ୍ଟର ଫ୍ଲାୱାର ସେ କିଆ ନେବା ସେବତୀ ଫୁଲ ନା ଆଉ ନାଇଁ ଶୁନ। ହେନ୍ତା ହିଁ ଟେ ଦଉଛ କାଁ ହେଲା ଯେ?
କାଁ କରିବୁ, ଫ୍ରିଜ୍ ଖରାପ ହେଇଯିବ। କାହାକେ ଦେଇଦେବା।
ଜଗାବ ଆର୍ ଗଛ ମାନେ ଦେଇଦବ। ଏଇଟା କାଣା ଫିର୍? ଏବାରି ଚପଲ ରହିଗଲାନ।
ୱାଓ! ନାଇଁ।
ଦେଖ, କ୍ୟା ଫୁଲ ହେଲା? ଏତେଟି ଏଇଟା ସେଫ୍ଟି ଫୁଲ ଜଗାବ। ଅବଶ୍ୟ ଗମଲା ମାନଙ୍କୁ ଜଗେଇଦେଲେ ଏତେ ସୁନ୍ଦର ଦିଶଛି ଯେ କହନି ନୁ। କେନ୍ ପାଉଚର ବାହାର କଲ ଏଇଟା? ଇ ବଡ଼ ପାଉଚର?
ଏ ପାଞ୍ଚଟା କଲର୍ ଅଛି, ସବୁ ଅଲଗା ଅଲଗା କଲର୍ ହେବା।
କେନ୍ତା ଜାନବ?
ହେଥିଲାଗି ତ।
କେନ୍ଟା କେନ୍ କଲର୍ ଯେ ଗୁଟେ ଠାନେ ପକେଇଦେଲେ।
ଫୁଲ୍ ନି ଫୁଟଲେ ଜାନି ନି ପାର। ଗଛ କାଣା ହେବା ଯେ, ଭିତରେ କାଣା ଅଛି ଗୋଟେ। ଏଟା ସେ ଏଇଟା ମେରିଗୋଲ୍ଡ। ଏଟା ଟିକେ ଛୋଟ ହେଇଗଲା ହୋ, ଅଲଗା ଥିରେ ଏଇଟା କର, ଏଥିରେ ତିନିଟା କରିଥିତ ବଢ଼ିଆ ହେଇଥିତା। କେନ୍ଟା କେନ୍ ଗଛ ଯେ ସୁର୍ ବି ନି ପାନ, ଯେତେ ପାସେ ପାସେ ଦଉଛ ଯେ। ଆଉ ଟିକେ ଇଆଡ଼େ ଦେଇଥିତ କିନି।
ଜଣା ପଡ଼ବା ଯେ ବାଉଣ୍ଡ୍ରି ଦମା ଏଟା।
ଏଥିରେ ଅଧା ଜଗେଇ ଦେଇଥିତ ସେ ଆର ଥିରେ। ଏଇଟା ସେ ଛୋଟ ଛୋଟ ସେପ୍ତିର ହେଇଥିବା ଆର୍ ହେଟା ବଡ଼ ବଡ଼ଟା ହେଇଥିବା ନି କେଁ? ଗୁଭା ବାଲା ଆଣିଛ।
ସବୁ ବଡ଼ଟା, ଛୋଟଟା ଉଠା।
ଏଇଟା ଛୋଟ ଛୋଟ ମଞ୍ଜି ଯେ ବୋଲଛେ। ଦେଖୁ ତ ତୁମେ ସୁର୍ ପାଇଲ ବେଲେ ନି ସୁର୍ ପାଅ।
କେନ୍ତା ବି ସୁର୍ ନାଇଁ ପାଉ। ଫୁଲଟା ଫୁଟବା, ଫୁଲ୍ ଫୁଟଲେ ଜଣା ନାଇଁ ପଡ଼େ କେନ୍ଟା କେନ୍ କଲର୍ ଯେ।
ଆରେ ଫୁଲ୍ ଫୁଟଲେ ତ ଜଣା ପଡ଼ବା ଯେ, ଗଛ୍ ଘିଚଲା ବେଲର୍ କଥା କହୁଛେଁ।
ଗଛ୍ ଘିଚଲା ବେଲେ ବି କିଛି ନାଇଁ ହୁଏ। ଫୁଲ୍ ଫୁଟଲେ ସେ କେରେ ନାଇଁ ଦଉଛେ, ସବୁ ଅଲଗା ଅଲଗା। ଗଛର ଡିଜାଇନ୍ ମାନେ ବି ତ ଅଲଗା ଅଲଗା ରହବା।
ଇ ନାଡୁ ଘରେ ହେଟା କେନ୍ତା କରି ଜଗେଇଛନ୍ ଯେ, ହେ ଗମଲା ମାନକୁ ଦେଖ, ଛୋଟ ଛୋଟ ରେ ହେଇଛି। ଭଲ୍ ହେଇଛେ ନା? ଦେଖଲ ନା? ଇଥରଟା ଏଇଟା ପର୍ପଲ୍ କେଁ?
ହୁଁ।
କେନ୍ତା ଜାନଲ ଏଇଟା ପର୍ପଲ୍ ବୋଲି? ଲେଖା ହେଇଛି। ବେଲେ ବାଇଗଣୀ କଲର୍ର ଫୁଲ୍ ଫୁଟବା।
ହଁ।
ହଁ, ସେଇଟା ନି ଦେଲନ ଯେ ତମର ଫଙ୍ଗସ୍ କାଣା? ହେଁ?
ଫଙ୍ଗିସାଇଡ୍ କୋକୋପିଟ୍।
ଫଙ୍ଗିସାଇଡ୍ ନି ଦେଇ। ଲାଇ ଛୋଟ ହ୍ୱାଇଟ୍ ଜରି ତ। ଇଟା କେନ୍ କଲର୍? ଇଟା ଅରେଞ୍ଜ କଲର୍ ବେଲ।
ଏଟା ଆଶୀର୍ବାଦ ନେଇଛେ।
କେନ୍ତା?
ଗଲା ବର୍ଷ।
କେତେ ଦିନ ଏକ୍ସପାୟରି ଡେଟ୍ ଥିସି ଯେ? ଗଲା ବର୍ଷ କାଁ ଜଗେଇଥିଲ? କାଇଁ ନି ଜଗାଲ? କଇଁଚି ଦରକାର କେଁ କାଟବାର୍ ଲାଗି।
କାଠ କଇଁଚି।
ଦିଅ, କାଟିଦେମି କେଁ? ନି ହେବାର୍ କେଁ? ଦିଅ, କାଟିଦେମି, ଦିଅ। ଫୁ।
ଏଇଟା ଗଲା ଥର ଫ୍ରିରେ ଦେଇଥିଲା।
ଇନୁ ବଲାଙ୍ଗୀରରୁ ଆଣିଥିଲ ଭାଇ?
ଅନଲାଇନରେ କାଣା ଗୋଟେ ମଗେଇଥିଲି ଯେ ସେଥିରେ ଫ୍ରି ଦେଇଥିଲା।
ଛିଞ୍ଚିବ କାହିଁକି? ଆଁ?
କାଗଜ ଯେନ୍ ଦେଇଛେ।
କୁପନ୍ ଦେଇଥିଲା, ସେଟା ଫଟୋ ପଠାବ ବୋଲେ କାଁ କରବା?
କ୍ୟାସବ୍ୟାକ୍ ଦେଇଥିଲା 100 ଟଙ୍କା।
ହେଁ। ହେଟା କାଏଁ ଗଛ ହୋ? ହେଟା?
ସୀତାଫଳ।
ଗୁଟେ ନ ହେଇଛେ?
ହେଟା।
ରଖିଛ, ହେଟା କାଏଁ ଗଛ?
କଦମ୍ବ।
କଦମ୍?
ନୂଆଖାଇ ଜଗେଇ।
ନୂଆଖାଇରେ ଜଗାସନ୍।
କଣ୍ଟା ଆରି ଜଗାମା ଏଟା।
କଦମ୍ ତଲିଆ କାହ୍ନିଆ, କାହ୍ନା ଫେର୍ କିଏ ବାହାରବା?
କାହ୍ନା ମୁଇଁ ହେମି, ରାଧା ତୁଇ ହେବୁ।
ବିହା ହେଲା ରାଧା ବଲ। ଖୁରିଗିନା ମାରିଦେଲି ଆର୍ ମତେ ତାର୍ ମାନେ ରଖବାର୍ ଲାଗି ଭିତରେ ଟା ନି ଲାଗଲା ନ। ତ ଏଥିରେ କେଁ କୁପନ୍ ଦେଇଛେ ଯେ ପଢ଼ି ଦେଖୁନ୍ ଟିକେ, ଉଲ୍ଟିଆ ଦେଇଛେ। ଏଥିରେ ତ ହେନ୍ତା କିଛି ନାହିଁ। ନେକ୍ସଟ ଓପନ୍ କରୁନ୍ ଇଟା। ଗୁଟେ ୱାର୍ଣ୍ଣିଂଟେ ଦେଇଛେ ଯେ 15 ଦିନ ଭିତରେ ଜଗ ବୋଲିକରି, ଘିନବାର 15 ଦିନ ଭିତରେ ଜଗ ବୋଲିକରି।
ସିଡ୍ସ ରଖିଦେଲା ଖରାପ ହେଇଯାସି।
ବନସାଇ ମେକିଂ ଟେକ୍ନିକ୍ସ ବେଲେ ଛୋଟ ଗଛା ବି ଫୁଲ ହେବ। ତ ଏଥିରେ ବି ହେନ୍ତା କିଛି ନାଇଁନ, ଖାଲି ଗୁଟେ ଖାଲି ଇନଫରମେସନ୍ ଦିଆହେଇଛେ। କେନ୍ଥିରେ ଲେଖା ହେଇଛେ ରେ ତମକୁ? ଆଦେ 60% cash offer WhatsApp. ଇଟା 60 ଟଙ୍କା ତାର୍ ମାନେ କ୍ୟାସବ୍ୟାକ୍ ଅଫର୍ ଦେଇଛି ହ୍ୱାଟ୍ସଅପ୍। ଭାବୁଥିଲୁ ଆମେ 100 ଟଙ୍କା, କିନ୍ତୁ ହେଇଗଲା ସେଟା 60 ଟଙ୍କା। 60 ଟଙ୍କା କ୍ୟାସବ୍ୟାକ୍ ଅଫର୍ ହେଇଛେ। ସେଟା ଫେର୍ ଏଷ୍ଟର ଫ୍ଲାୱାର ସିଡ୍ ଉପରେ ଉଲ୍ଟିଆ ଦିଶୁଥିବା ଆପଣ କି ଫ୍ଲାୱାର ସିଡ୍ ଉପରେ ସେପ୍ତି ଫୁଲ, ସେପ୍ତି ଫୁଲରେ 60% କ୍ୟାସବ୍ୟାକ୍ ବେଲେ 60 ଟଙ୍କାରେ ପଲେଇ ଆଇବା ଫେର୍ କେ ମାହାଲିଆଟା। ହ୍ୱାଟ୍ସଆପ୍ କରବ ବୋଲେ ନମ୍ବର ବି ଦିଆହେଇଛି। ଆଜି ଉପାସ କରିଛେ, ମତେ ଭୋକ୍ କଲାନ। ଭୋକ୍ କରୁଛେ, ଶୋଷ କରୁଛେ, ସବ୍ ନିନ କାଣା କାଣା କରୁଛେ। ଆଜି ଯେ ପାଏନ୍ ଟିକେ ବି ପିଇ ନି ପାର। ଉପାସରେ ପାଣି ଟିକେ ପିଇ ନି ପାର, ହେଲେ ମତେ ଇହାଦେନି ଭୋକ୍ କଲାନ। ଆରୁ ଆଜି ପୁରା ଦୁର୍ବଳ ଲାଗୁଛେ, ସକାଲୁ ସକାଲୁ ଏକା ଫ୍ରେଶ୍ ନାଇଁ ଲାଗୁଛେ। ଆଜି ତିଜ ବ୍ରତ କରିକରି ତାର୍ ମାନେ ଗୁର୍ଦୁ ଦୁର୍ବଳ ଲାଗୁଛେ ଆଜି। କାଁ ହେଲା କି ଖରା ଲାଗି। କାହିଁ ନି ଯାଇଥାଇ? ହଏ। ମୋର୍ ଉପାସ ଅଛେ କି ନି ନାନୀ? ଆଜି ତିଜ କି ନି? ବେଲେ ମା ନି ହେଲେ ନି ଖାନ୍।
କିଏ ଗାଧିବ ବୁଲଲା?
ଭାଉଜ ଦେଇଥିଲେ ବସିକିରି ଫେର୍ ତାର୍ ସାଙ୍ଗେ ଖାଇବାର୍ କଥା।
ତ ଇହା ଏ ମଶାଟେ ଚା ବୁଝିରେ ତୋତେ ର। ତ କାଣା ଖି?
ମଶା।
ମଶା ଏବେ ଟିକେ ଖାଇଦେଲୁ କେନେ? ତ ଆକ୍ଚୁଆଲି ଆଜି ମୁଇଁ ରାନ୍ଧିଥିଲି ଦାଏଲ୍, ଶାଗ୍ ଆରୁ କୁବି ଆଲୁ ଭାଜି ଦେଇଥିଲି। ତ ସେଟା ଖାଉଛି। ଆରୁ ପୁରା ଇଆଡ଼କେ ଆଇଲାକେ ପୁରା ମୋର୍ ଜୀବନ ପୁରା ପଲେଇଗଲା ଲେଖେନ୍ ଲାଗଲା। ବେଲେ ମୁଇଁ ଗଲି ଆଉ ଗାଧେଇ ଦେଲି ଟିକେ ଫେର୍। ବେଲେ ଟିକେ ଭଲ୍ ଲାଗଲା। ତ ମୋର୍ ଲାଗି ବି ତାର୍ ମାନେ ମୁଇଁ ସେଥିରେ ଖାଇଦେସି କିନି, ବେଲେ ସେଟା ମୋର୍ ଲାଗି ବି ବାଢ଼ି ଦେଇଥିଲା, ଭାଏଲ୍ ଖାଇବ କେଁ ମା ବୋଲିକରି, ଆଉ ନିଜେ ଖାଉଛେ ଏଇଟା। ଆକ୍ଚୁଆଲି ମୁଇଁ ବି ଏକା ସାଙ୍ଗେ ଖାଏସୁଁ କିନି ବାବୁ ଆରୁ ମୁଇଁ, ବେଲେ ସେ ବୋଲୁଛେ କି ମା ତୁମେ ବି ଖାଇବ ବେଲେ, ଆଉ ତୁନ୍ ଶାଗ୍ ସବୁ ତାର୍ ମାନେ ବାଢ଼ି ଦେଇଥିଲା, ଦାଏଲ୍ ଭଜା ଭୁଜି ଏକାଥରକେ ସବୁ ବାଢ଼ି ଦେଇଥିଲା ଆଉ ରଖିଦେଇଥିଲା। ଆର୍ ବୋଲୁଛେ କି ମୁଇଁ ଏତେଟେ ତୁନ୍ ଶାଗ୍ ଖାଇମି ବୋଲୁଛେ। ବେଲେ ଗୁଟେ ଜାଗାନେ ଆନସୁଁ ବେଲେ ତାହାକେ ହେତ୍କିରି ଲାଗ୍ସି ବେଲେ, ନାହେଲେ ଜହ ନି ଥାଇ ସମକର୍ ଲାଗି ଯେନ୍ତା ଦେଇଥିଲି ସେନ୍ତା ତାର୍ ଲାଗି ବି ଅଛେ। ତ ସେ ହେନ୍ତା ବୋଲିକି ବେଲା କୁଲେର୍ ଶାଗ୍ ରାନ୍ଧିଛେଁ ଆଉ କାଣା କୁବି ଆଲୁ ଭଜା ହେଇଥିଲେ ଆର୍ ମୁଗ୍ ଦାଏଲ୍ ରାନ୍ଧିଥିଲି। ତ ଇଏ ହେନ୍ତା ବୋଲୁଛେ, ତମେ ବି ମତେ ନି କହ ତ ମା, ଏତେ ବେଲେ ମୁଇଁ କାହିଁ ଅଟକିଥିତି ବୋଲୁଛେ। ବେଲେ ମୁଇଁ ତାକେ ମୁଇଁ ଗାଧେଇ ଯାଉଛେଁ, ସେ ହେନ୍ତା ହେଟା ବେଲିକିନି ଆରୁ ସେ ପାତଲ୍ଘଣ୍ଟା ପୁଡ଼ାମି ବେଲା, ଲେମ୍ବୁ ଖାଇବୁ କେଁ ବେଲାକେ ନାଇଁ ବେଲା, ଆରୁ ଆମୁଲ୍ ଖାଇବୁ କେଁ ବେଲାକେ ବି ନାଇଁ ବେଲା। ଲେମ୍ବୁ ନି ଥାଇ ଆକ୍ଚୁଆଲି, ଫାଲେ ନ ଅଛି ବେଲେ ଖାଇବୁ କେଁ ବେଲାକେ ନାଇଁ ବେଲା, ପାତଲ୍ଘଣ୍ଟା ପୁଡ଼ାମି ବେଲା। ବେଲେ ମୁଇଁ ଗାଧେଇ ପଲାଲି। ହେଟା ଗାଧେଇ ପଲାଲାକେ ବିଚରା ମତେ ଜୁଗିଛେ, ନାହେଲେ ଖାଇ ଦେଇଥିତି ବୋଲୁଥିଲା। ତ ଆମର୍ ବାବୁ ରାଗ ଟିକେ ଦେଖିଦଉନ୍ ଟିକେ, ମିର୍ଚା ଖାଇକରି ରାଗ। ଯାହାର ଡର୍ ଥିଲା, ଯେନ୍ ଜିନିଷ୍ର ଡର୍ ଥିଲା, ସେ ଜିନିଷ୍ଟା ହେଇଗଲା। ତ ମୁଇଁ ପୂଜାପୂଜି ନାଇଁ କରିପାରେ ଆଜି, ମୋର୍ ଶାଶ୍ କରିଦେବେ, ଚଢ଼େଇ ଦେବେ ସବୁ। ଆଉ ମୋର୍ ହାଲତ ଆଜି ବହୁତ ଖରାପ, ଦିନ ଯାକି ପୁରା ଦିନଟା ସାରା। ଆଉ ମୋର୍ ପୁଅ ଶୁଇଛେ ଏତେ ବେଲ୍ ଯାକେ ନିହେଁ ଉଠେ ତେଲ୍। ଉଠ ରେ ଉଠ। ଯା ସିଧା ମୁହଁ ଧୋଇ କରି ଆଇବୁ। ତ ମୋର୍ ଶାଶ୍ ତୋର୍ ମାମା ପୂଜା ଷ୍ଟାର୍ଟ କଲେ ନ ଦେଖ ତ ବାବୁ। ତ ଆଉ ତିଜରଟା ଆଜି, ତିଜର ଲାଗି ତାର୍ ମାନେ ପୂଜା ଷ୍ଟାର୍ଟ କରାହେବା। ଆରୁ ମୋର୍ ଗୋଡ଼ ବି ଯେନ୍ତା ଲାଗୁଛେ ସକାଳଟାକୁ, ତାର୍ ମାନେ ମୁଇଁ ଏଥିରେ ଖାଲି ଘାଣ୍ଟି ହେଇଗଲିନ। ପୂଜା କରିସାରିଲେନ? ହେଁ, ସବୁ ରେଡ଼ି କରିଦେଇଛନ୍। ମୁଇଁ ଯେ ଆଜି ପୂଜା କରି ନାଇଁ ପାରିଲିନ ବେଲେ କାଁ କରିପାର୍ମା ଆର୍, କିଛି ତ କରି ନାଇଁ ପାରୁଁ। ମୋର୍ ଦିହି ଯେ ଟୋଟାଲି ଆଜି ଚାଲବାର୍ ଲାଗି ବି ମନ୍ ନାଇଁ ଲାଗବାର୍। ପୁରା ଏତେ ପେନ୍ ହଉଛେ ଗୋଡ଼୍ ମାନେ ଯେ କହନି ନ। ବହୁତ ପେନ୍, ବହୁତ। ବେଲେ ଗୋଡ଼୍ ତ ପେନ୍ ନି ହେବାର୍, ପୁରା ଯେନ୍ ଆଣ୍ଠୁରୁ ତଲ୍କେ ଯେନ୍ ପେନ୍ ହଉଥିଲା ହେନ୍ତା ନି ହେବାର୍। ଆଜି କାଣା ହେଇଛେ କି ସେ ମୋର୍ ଜଙ୍ଘର ମସଲ୍ସ ଚଢ଼ି ଯାଇଛେ ସକାଳଟାକୁ, ତାର୍ ମାନେ ସେଥିର୍ ଲାଗି ଭଲ୍ ଲାଗବାର୍ ଏକା ନି, ଚାଲି ହେବାର୍ ନି, ପୁରା ମଲ୍ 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 କରୁଛେ ନ, ଚାଲି ବି ନି ହେବାର୍ ବିଲକୁଲ ବି। ଆର୍ ପୁରା ବଡି ପେନ୍ ବହୁତ ଅଛି, ଜର୍ ଆନଲା ଲେଖେନ୍ ଲାଗୁଛେ ପୁରା। ମୋର୍ ଶାଶ୍ ସବୁ ଚଢ଼େଇ ଚୁଡ଼ା ସବୁ ଦେଲେ। ଆରୁ ଯେନ୍ ଜିନିଷ୍ ପାରଲେ ବେଲେ ଉପାସ ତ ଅଛେଁ, କିନ୍ତୁ ନାଇଁ ଇଟା କରି ପୂଜା ନାଇଁ କରିପାରିଲି। ଗଲା ବର୍ଷ ବି ହେନ୍ତା ଯୋଉ ପୂଜା କରି ନାଇଁ ପାରିଥି ଯେ ଘରେ ଆସିକିରି ମୁଇଁ ଆକ୍ଚୁଆଲି ମୋର୍ ମା ଘରେ ଥିଲି ବେଲେ ସକାଲେ ଥିଲି ଆଉ ସନ୍ଧ୍ୟାରେ ଆସିକିରି ଘରେ ଏକା ପୂଜା କଲି। ତ ମୋର୍ ଶାଶ୍ କରିସାରିଥିଲେ ନା ହେତେବେଲ୍କେ, ବେଲେ ମୁଇଁ ମୋର୍ଟା ମୁଇଁ ପୂଜା କରିଦେଲି ଖାଲି। ଆରୁ ଇଥର ଯେ ବିଲକୁଲ ନାଇଁନ। ଆଜି ଇଥର ଇନେ ଥିଲେ ବି ମୁଇଁ ପୂଜା କରି ନାଇଁ ପାରେ। ଆରୁ ଇହାଦେନି ମୁଇଁ ଭାତ ଅଛି ସକାଲର୍ଟା, ଦାଏଲ୍ ବି ଅଛି ସକାଲର୍ଟା, କାଣା ଖାଇବେ ଯେ କିଆନେ ଖମାରିକେ ପଚରେଇ କରି କାଣା ଟିକେ କରିକରି ରୁଟି ଟିକେ କରିଦେମି। ବାବୁର୍ ଲାଗି ବି ରୁଟି ଟିକେ କରିଦେଇଥିମି ଯେ ହେବା ବେଲେ ସେ ଖାଏବା, ଭାତ୍ ନି ହେବା ବେଲେ ଖାଏବା। ଭାତ ଆକ୍ଚୁଆଲି କେତେ ହେବା ଯେ ମୁଇଁ ବି ଶୁନି ପାଇଲି ବେଲେ ଭାତ ଟିକେ ଅଛି, ଖମାରି ଆଜ୍ଞା ଖାଇବେ ତ ବାବୁ ଖାଇବାର ହେଲେ। 4 ବଜେ ଖାନା। ସେ ତାର୍ ମାନେ ଆଏଲା ସ୍କୁଲରୁ, ଉଣ୍ଡିଲା ଉଣ୍ଡିଲା, ଆରୁ ତାପରେ ସେ ଖାଏଲା। ଆରୁ ମୁଇଁ ବି ଟିକେ ତାର୍ ମାନେ ସେତେବେଲେ କାଣା ମୋର୍ ତ ଗୋଡ଼ ପେନ୍ ହେଇଥିଲା, ତାହାକେ ବସେଇଥିଲି ମୋର୍ ଗୁଡ଼େ। ଲାଉଲି ଦେଲେନ। ଆରୁ ବାକିଟା ଆର୍ ଇହାଦେ ତ ମୋର୍ ଖାନା ନାଇଁ ହୁଏ, ମୋର୍ ଖାନା ନି ହୁଏ କି ପାଏନ୍ ନି ବି ସକାଲୁ ନି ପିଇବାର୍, ନାଇଁ ବି ପିଏ, ଆଜି ନି ପିଏ, କାଲି ସକାଲୁ ଯାହା ହେବା ଗାଧେଇ ପାଧି ସାରିଲା ପରେ। ଆଉ ଖମାରି ଆଜ୍ଞାର୍ ଗୋଡ଼ ବି ନି ଧୁଏଁ କାଲିକା, ତ ସେ ଜିନିଷ୍ ବି ନି ହୁଏ। ଆଉ କାଲିକା ଗୁଟେ କାମ୍ ଘରଟେ ଯିବାର୍ ଅଛେ। ହଁ, କାମ୍ ଘରଟେ ଫେର୍ ଗଲେ ଯା। ତ ଖମାରି ଆଜ୍ଞାକେ ତ କହିଛେଁ, ମତେ କହିଲେ କି ବାବୁ ଆରୁ ତୁଇ ଯିବ ବୋଇଲେ ଯେ, ବାବୁ ଆରୁ ମୁଇଁ କେନ୍ତାରେ ଯିମୁ? ଆରୁ ହେତାର୍ ସାଙ୍ଗେ ଟିକେ ଗଲେ ଛୁଆମାନଙ୍କର୍ ସାଙ୍ଗେ ଟିକେ ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ଲାଗେ ବେଲେ, କେତେଟା ଜାଗା ଅଛି ଛୁଆମାନଙ୍କୁ ଧରିକିରି ଯାଇ ନି ହୁଏ, ତ ସେଥିର୍ ଲାଗି ତାର୍ ମାନେ ନାଇଁ ଯାଉଁ। ଆଉ ଆମେ ତ ଯିମୁ, ଆଉ ମୁଇଁ ଖମାରି ଆଜ୍ଞା କହିଛେଁ, ଆଉ ଜଲ୍ଦି ଯିମା ଆଉ ଜଲ୍ଦି ପଛେ ପଲେଇ ଆଏମା, କିନ୍ତୁ ଆମେ ଦୁଇ ଜଣ ଯିମା ବୋଲି କହିଛେଁ। ଆକ୍ଚୁଆଲି ମୋର୍ ଶାଶୁ ଶ୍ୱଶୁର୍ ବି ଯିବାର୍ କଥା, ତ ଯିବେ କି ନି ଜାନି ଯେ ମୁଇଁ ବି ନି ଜାନି। ତ ସେମାନେ କାଣା ଡିସାଇଡ଼୍ କରବେ ଯେ। ତ ଆମେ ଦୁଇ ଜଣ ହେନ୍ତା କଥା ହେଇଛୁଁ, କାଣା ହେବା ଯେ କିଏ ଜାନେ ସିଚୁଏସନ୍ ଦେଖିକିରି। ତ କାଁ ହେଲା କି, ସେ ମୋର୍ ନାନୀର ତାର୍ ମାନେ ତାଙ୍କର୍ ଶାଶ୍ ଖରାପ୍ ହେଇଯାଇଛନ୍। ତ ଆଜି ହଉଛି ତାଙ୍କର୍ ଦଶା ଥିଲା ଆଜି, ତ ଦଶା ତ ଆମେ ନାଇଁ ଯାଇ। ତ କାଲିକା 11 ଏଇଟା ଅଛି, ନୂଆଖାଇ ପଡୁଛି, ବେଲେ ନୂଆଖାଇ ବାର ପଡୁଛି। ତ ଇମାନେ ଏଠାନେ କାଁ କରୁଛନ୍, କାଲିକା କରବେ ତାଙ୍କର୍ କାମ୍ କାର୍ଯ୍ୟ ସବୁ, ତାର୍ ମାନେ କାଲି ହେବା ବେଲେ କାଲି ଯାଇକରି ଠିଆ ଉଠିକରି ପଲେଇ ଆଏମା ବୋଲୁଛୁଁ। ବେଲେ ସେ ନାନୀ ଫୋନ୍ କରିଥିଲେ, ନାନୀ ଆକ୍ଚୁଆଲି ମତେ ଫୋନ୍ କରିଥିଲେ। ଫୋନ୍ କରିଥିଲା ବେଲକେ ମୋର୍ ଶ୍ୱଶୁର୍କେ ତାର୍ ମାନେ କଥା କରାବାର୍ ଲାଗି କହିଥିଲେ ଯେ ମୋର୍ ଶ୍ୱଶୁର୍ ସେତେବେଲେ ନେଇ ଥାଇ ଘରେ। ସଭେ ଆକ୍ସେପ୍ଟ କରସନ୍ କେତେଟା ଜିନିଷ୍, ସଭେ ଆକ୍ସେପ୍ଟ ନାଇଁ କରନ୍। ତ ମୁଇଁ ଖମାରି ଆଜ୍ଞାକେ କହିଛେଁ, ତ ଖମାରି ଆଜ୍ଞା ବି ତାର୍ ମାନେ ଜାନିଛନ୍, ତାଙ୍କୁ ବି ତାର୍ ମାନେ ଫୋନ୍ କରିଥିଲେ। ତ ଯାଇକରି ଆମେ ତାର୍ ମାନେ ଆଟେଣ୍ଡ କରିକରି ପଲେଇ ଆଇମୁ ବୋଲଛୁଁ, ଭାବୁଛୁଁ ହେନ୍ତା। ତ କାଲି ସକାଲ ବେଲେ କାଣା ହେବା ଯେ କିଏ ଜାନିଛେ। ତ ମୁଇଁ ଖାଲି ରୁଟି ଆଉ ତରକାରୀ କରବାର୍, ତରକାରୀ କି ଭଜା ଟିକେ କରବାର୍ ଅଛେ, ତ ମତେ ହେତ୍କି ହରବର ନାଇନ, ଅଧା ଘଣ୍ଟା ଭିତରେ ସରିଯିବା ସେଟା। କାଏଁ କି ମୋର୍ ଶ୍ୱଶୁରର୍ ଲାଗି ଚାରିଟା ରୁଟି କରମି ଆଉ ବାବୁର୍ ଲାଗି ଦୁଇଟା କରିଦେଇଥିମି। ହେବା ବେଲେ ଖମାରି ଆଜ୍ଞାକେ ଅଧିକା ଭାତ୍ ହେଇଯିବା ଆଉ ବାବୁକେ ଟିକେ କମ୍ ହେଲେ ହେଇପାରେ। ତ ଦୁଇଟା ହେଥିର୍ ଲାଗି କରିଦେଇଥିମି, ଖାଇବା ତ ଖାଇବା, ନି ଖାଇଲେ ନାଇଁ ଥିବା, ସକାଲୁ ଖାଇଦେବା। ତ ଇହାନି ଟିକେ ପୂଜା ଦେଖି ଯାଉଁ। ସାରିଦେଲନ ପୂଜାକେ?
ମୁଇଁ ତ ଟିକେ ଦେବୁ।
ଦିଶବା, ଇଠି ଦିଶବା।
ପାନି ଟିକେ ହାତ ଦେବୁ। ଟିକେ ଢାଲି ଆନମି। ପାନି ଆନମି।
ପାନି ଛିବ
ଦେଇଥିଲି।
ଶିଳ୍ପା ଫାଟିଯିବା ବୁଆ।
ଫାଟିଯିବ ହେ ପଥର ଦେ କେରା ଆଳୁ।
ଶିଳ୍ପା ଫାଟସି କେଁ? ସିମେଣ୍ଟ ଫାଟିଯିବା ପଛେ।
ଶିଳ୍ପା ଫାଟିଯିବ। ହେଲା, ହେଲା, ହେଲା।
ଶିଳ୍ପା ତ ଅଛି। ଆର୍ ଏଇଟା ଏଇ ପଥର ଦେବି। ପଥର ଥିବ।
ମୁଇଁ ଗଲା ଫାଟି ମାରି ଦେବୁ ତାମାନେ।
ଫଟେ ମାରିଥିବ।
ଏ ପାଣି ଦେବୁ।
ହେଟା ତ ପଥର ପଲାବା। ତଲେ ଫଟେଇ ଦିଅ, ହାତେ ବାଜବା ନା ହେଲେ।
ଏଥି ନି ଫାଟେ।
ହେଥିରେ ଫାଟୁଛେ ହେଲେ।
ନେ, ଠିକ। ନେ ଫାଟଲା, ଦେଖ। ହେଲା।
ମୋବାଇଲ ଜଲୁଛି
ବନ୍ଦ କରବି ଇଆଡ଼େ ଦେବେ ତାକେ ମୋବାଇଲ ବନ୍ଦ କର।
ହେଲା ଯେ ଗା।
ଆମେ ଗାଇବା କରବ ପାଇନାନ ଭାବୁଥିଲି।
ମୁଁ ନେଇ ଗାଇ ପାରିବ, ମୋର ଛାତି ଦୁଃଖ ସେ କଥା।
ମୁଇଁ ଗାଇଦେବି।
ହାଁ।
ମୁଇଁ ଏଠି ଗାଇଦେବି, ଏଇଟା ଜହ।
ଗା। ଖଟେ ବସେଇ ଗାବୁ? ହାଁ, ଖଟେ ବସେଇ ଗାବୁ?
ଶୁଣଲୁ? ଆଁ? ତ ମୁଇଁ ପୂଜା ନାଇଁ କରବାର୍ ବେଲେ ତାଙ୍କର୍ ଟିକେ ପ୍ରେସର୍ ଟିକେ ବଢ଼ି ଯାଇଛେ। ଆଉ ଏଇଟା 2 ଦିନ ଯାକ ପ୍ରେସର୍ ବଢ଼ବା, କାଁ ହେଲେ କି କାଲି ଗଣେଶ ପୂଜା ଆଉ ପରଦିନ ନୂଆଖାଇ। ନୂଆଖାଇ ଦିନ ଲାଗି ବି ପ୍ରେସର୍ ବଢ଼ିଯିବା। ତ ନୂଆଖାଇ ଆଜି ଇଥର କିଏ ରାନ୍ଧବେ ଯେ କିଏ ଜାନେ, କିନ୍ତୁ ଯିଏ ରାନ୍ଧୁନ୍ କି ନି ରାନ୍ଧୁନ୍, ମୋର୍ ବି ଟେନସନ୍ ବଢ଼ବା, ସେମାନଙ୍କର୍ ବି ଟେନସନ୍ ବଢ଼ବା। ଟେନସନ୍ ତ ସମକର ବଢ଼ବା। ଆରୁ ଏତ୍କି ଯେ ଖାଲି ପଜିଟିଭ୍ ବେଲେ ମୁଇଁ ବସିକିରି ଖାଏମି। ବସିକିରି ଖାଏମି ବେଲେ କାଣା କି ମୁଇଁ ରନ୍ଧାବଢ଼ା ମୁଇଁ ନି କରେ। ବାକି ରନ୍ଧାବଢ଼ା ସମସ୍ତେ କିଏ କିଏ କରବେ ଯେ କିଏ ଜାନେ। ତ ମୋର୍ ଶାଶ୍ କରବେ କି ଖମାରୀ ଆଜ୍ଞା କରବେ ଯେ ମୁଇଁ ନି ଜାନି, କିନ୍ତୁ ପ୍ରେସର୍ ତ ସେମାନଙ୍କୁ ପଡ଼ବା ହିଁ ପଡ଼ବା, ରନ୍ଧାବଢ଼ା ପ୍ରେସର୍। ଆର୍ ବାକି ଜିନିଷ୍ର ପ୍ରେସର୍ ମୋର୍ ଉପରେ ପଡ଼ବା, କାଁ ହେଲେ କି ବାକି ଯେନ୍ ସାମାନ ଅନା ନିଆ, ବାସନ୍ କୁସନ୍ ସବୁ ପକା ପୁକି କରିଥିସନ୍, ସେଟା ତାର୍ ମାନେ ମୁଇଁ କର୍ମି। ତ ସେ ପ୍ରେସର୍ ମତେ ପଡ଼ବା। ଅଲଗା ନୂଆଖାଇ ବେଲ୍କେ ସବୁ ପ୍ରେସର୍ ମୋର୍ ଉପରେ ପଡ଼୍ସି। ତ ସେନ୍ତା କିଛି ନାଇଁ, ସେ ଘରର୍ କାମ୍, ଘରର୍ ତାର୍ ମାନେ ସେ ଦିହି ପାହା ଖରାପ୍ ହେବାର୍ଟା ସେଟା ଗୁଟେ ଅଲଗା କଥା, ଦିହି ପାହା ନସବାର୍ଟା କି କିଛି ବିଗିଡ଼ିବାର୍ଟା ସେଟା ଗୁଟେ ଅଲଗା କଥା। କିନ୍ତୁ ନୂଆଖାଇ ଗୁଟେ ଆମର୍ ଇଆଡ଼ର୍ ବଡ଼୍ ପର୍ବଟେ ଆମର୍ ପଶ୍ଚିମ ଓଡ଼ିଶାର ବେଲେ ସେ ଜିନିଷ୍ ଉପରେ ଯଦି ଏନ୍ତା ତାର୍ ମାନେ ଟିକେ ତିଗିଡ଼ା କାମ୍ ବିଗିଡ଼ା ହେଇଯିବା, ତିନ୍ ତିଗିଡ଼ାର କାମ୍ ବିଗିଡ଼ା ଯେନ୍ ନି ହେସି କେଁ, ହେନ୍ତା ଯଦି ହେଇଯିବା ବେଲେ ଟିକେ ପ୍ରେସର୍ ଫ୍ୟାମିଲି ଉପରକେ ପଲେଇ ଆଏସି। ତ ଅଲଗା ଥର ତ କେବେ ହେନ୍ତା ସିଚୁଏସନ୍ ନାଇଁ ଆସିଥାଇ, ଏଥର କିନ୍ତୁ ସେ ସିଚୁଏସନ୍ ଏଇଛେ। ତ କେନ୍ତା କେନ୍ତା କରବେ ଯେ କିଏ ଜାନେ, ମୁଇଁ ବି ନି ଜାନି କାଣା କରବେ କାଣା ନାଇଁ ଯେ। ଆମର୍ ଇଥର ନୂଆଖାଇ ଟିକେ ଫସିଗଲା। କାହେଲେ କି ଯଦି ପିଲାମାନେ କରବେ ତ ଠିକ୍ ଠିକ୍ରେ ଯିବା, ଆରୁ ମୋର୍ ଶାଶ୍ ଯଦି କରବେ ବେଲେ କରି ନାଇଁ ପାରନ୍। କାଁ ହେଲେ କି ପୂଜା କରବେ, ତାଙ୍କୁ 12 ବାଜସି, 11 12 ବାଜସି, ଆରୁ ରନ୍ଧାବଢ଼ା ସେଥିରେ ଫେର୍ କରବାର୍ ଲାଗି ହେଲେ ଟିକେ ତାର୍ମାନେ ଡିଫିକଲ୍ଟ ହେଇଯିବା ତାକର୍ ଲାଗି। ଆରୁ ଅଲଗା ଥର ଯେ ତାର୍ମାନେ ନିଜେ ପୂଜା କଲେ ମୁଇଁ ରନ୍ଧାବଢ଼ା ମୋର୍ ତାର୍ମାନେ 10-11 ବଜେନିକେ ସାରି ଦେଇଥିସି ନ, ସେ ତାକର୍ ପୂଜା କରିନି ସାରିଥାନ୍ ପଛେ, ଆର୍ ମୋର୍ ରନ୍ଧାବଢ଼ା ଯେତେଟା ଆଇଟମ୍ ହେଲେ ବି କରି କରି ସାରି ଦେଇଥିସି ନ। କିନ୍ତୁ ଇଥର ସେ ଜିନିଷଟା ଏକରେ ତାଙ୍କୁ କରବାର୍ ଲାଗି ପଡ଼ବା, ନାହେଲେ ଖମାରୀ ଆଜ୍ଞାକେ କରବାର୍ ଲାଗି ପଡ଼ବା, ନାହେଲେ ତିନି ସେ ବାପ ଅଜା ନାତି ତିନି ଜଣ ମିଶବେ ଆଉ କରବେ। ତ କାଣା କରବେ ଯେ କିଏ ଜାନେ, ସିଚୁଏସନ୍ କାଣା ହେବା ଯେ ମୁଇଁ ନି ଜାନି। ତ ଇଥର ଟିକେ ମୁଇଁ ରେଷ୍ଟରେ ରହିଲି। ମତେ ଇହାଦେନି ତିଜ କଥା ଶୁନବାର୍ ଅଛି ବେଲେ ମୋର୍ ଶାଶ୍ ତ ଗୁନୁ ଗୁନୁ ହେଇକରି ଗାଏଲେ ବେଲେ ମୁଇଁ ପଲେଇ ଆଇଲି। ବେଲେ କାଣା କି ଗୁନଗୁନେଇ ଗୁନଗୁନେଇ ସେ ଚିହ୍ନି ଚିହ୍ନି ଅକ୍ଷର ଚିହ୍ନି ଚିହ୍ନି ପଢ଼ବେ, ତ ଇହାଦେ ସେ ପଢ଼ି ନି ପାରନ୍, ମୁଇଁ ପଢ଼୍ସି ପୂଜାଟା। ତାପରେ ବାକି ଜିନିଷ୍ ମାନେ ମୁଇଁ ସବୁ କରିଦେସି ତାଙ୍କୁ, ହେତ୍କିରି ତାର୍ମାନେ ପରିଶ୍ରମ ନି ପଡ଼େ। ବେଲେ ପାଏନ୍ ଠାନୁ, ସେ ପୂଜା ଠାନୁ, ସେ ଦୀପ ଧୂପା ସବୁ ବାହାର୍ କରିଦେସନ୍, ଦୀପ ଧରାବା ଠାନୁ ବାକି ଜିନିଷ୍, ସେ ଭୋଗ ଭୁଗା କଟା କୁଟି ସବୁ ଜିନିଷ୍ ମୁଇଁ କରିଦେଇଥିସି ବେଲେ ତାଙ୍କୁ ହେତ୍କି ଭିଡ଼ ନାଇଁ ପଡ଼େ। କିନ୍ତୁ ଇଥର ନିଜେ ତାଙ୍କୁ ସବୁ କରବାର୍ ଲାଗି ପଡ଼ଲା ବେଲେ ଟିକେ ଭିଡ଼ ପଡ଼ିଗଲା। ଆଉ